Reporters Today, Odisha's fastest growing web news channel.
ଗତ 2 ବର୍ଷ ଧରି ଗାଁରୁ ବାଛନ୍ଦ ଥିବା ନନ୍ଦ ସାହୁଙ୍କ 7ଟି ପରିବାରକୁ ଏଯାଏଁ ମିଳିପାରୁନି ନ୍ୟାୟ, ଆଉ ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର ହେଉଛନ୍ତି ଏହି ପରିବାର। ଏଭଳି କରୁଣ ଦୃଶ୍ୟ ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ହଣ୍ଡପା ଥାନା ବଡ଼ବାହୁଲା ଗାଁରେ। ସାଧାରଣ ଜମି ବିବାଦକୁ କେନ୍ଦ୍ର କରି ଗାଁ ଲୋକେ ଏହି ପରିବାର ଲୋକଙ୍କୁ ଅଲଗା କରିଦେଇଛନ୍ତି, ଯାହାଫଳରେ ସେମାନଙ୍କ ମାନବିକ ଅଧିକାର କ୍ଷୁଣ୍ଣ ହେଉଛି ବୋଲି ସାମାଜିକ କର୍ମୀ ଅଭିଯୋଗ କରିଛନ୍ତି। ସେପଟେ ଘଟଣା ସମ୍ପର୍କରେ ଏସ୍ପିଙ୍କୁ ଜଣାଇବାରୁ ସେ ଘଟଣାର ସମାଧାନ ପାଇଁ ଚେଷ୍ଟା କରିବେ ଏବଂ ଯଦି ସମାଧାନ ନ ହୁଏ ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି।
ଆମେ ଆସିଥିଲୁ ଯେଉଁ ଗତ 9 ତାରିଖ ଦିନ, ସେଦିନ ପଠେଇଲେ ସାର୍। ତାପରେ ବି ସାର୍ ଆମ ଘରକୁ ଢେଲା ପଥର ମାଡ଼ ହେଉଛି, ବଗିଚା ଆମର ଗୋଟେ ଚଣା ଫସଲ ନଷ୍ଟ ହେଉଛି। ଆମେ କେଉଁ ପ୍ରକାର ଚଳିବୁ କିନ୍ତୁ ଗାଁରେ, ସେଥିପାଇଁ ଚିନ୍ତାରେ ଅଛୁ। ଆସିଛୁ ସାର୍ଙ୍କୁ ଦେଖା କରିବା ପାଇଁ। ଆମକୁ ମାନବିକତା ଦୃଷ୍ଟିରୁ ଗୋଟେ ବାଟ ଦିଆଯାଉ, ଆଉ ଗାଁରେ ଆମେ ଯେମିତି ପାଞ୍ଚ ଜଣଙ୍କ ଅନ୍ୟ ପାଞ୍ଚ ଜଣଙ୍କ ସାଙ୍ଗରେ ସମାନ ଅଧିକାର ଭାବରେ ରହିବୁ, ସେଥିପାଇଁ ବୋଲି ଆସିଛୁ ଦେଖା କରିବା ପାଇଁ।
ଆମର ସରକାରଙ୍କର ହଉ କିମ୍ବା ଆମେ ଯେତେ ନିଜେ ସଚେତନତା ହେଉଛୁ, ତା ଦେହରେ ଗୋଟେ ସାମାଜିକ ବାସନ୍ଦ ଗ୍ରାମରେ ହେଇଛି। ଏଇଟା ଗୋଟେ ଦୁଃଖ ଲଜ୍ଜାଜନକ ଘଟଣା ଯେ ଏତେ ଲୋକ ଜାଣିବା ପରେ ମଧ୍ୟ ତାଙ୍କର ଏତେ ସାହସ ହେଉଛି ଯେ ଗୋଟେ ପରିବାରକୁ ସେମାନେ ବାସନ୍ଦ କରୁଛନ୍ତି। ସେମାନଙ୍କ ପ୍ରତି ଲଗାମ ଲାଗିବା ଦରକାର, ଯେମିତି ଏହାର ପୁନରାବୃତ୍ତି ନ ଘଟୁ।
हमें क्या नाम है गोटे और भी SDPO के नेतृत्व टीम को सेठी पठाइबा और केमती तांका मझिरे सॉल्यूशन बाहरी पारिबो, हमें सब कलेक्टर सांगरे भी क्या नाम है कथावार्ता करिबो और जो भी तांका मझिरे क्या नाम है केमती से शांति श्रृंखला सेठी मेंटेन रही पारे और अगर किसी जमीन का डिस्प्यूट अच्छी तो तांका विषय से जो भी निर्णय तहसीलदार किंबा सब कलेक्टर करिबे से अनुसार से अवाइड करिबे और जाका जो लोग को गांव के लोग हैरान करछंती, अगर जे लोग भी एमती दोषी पाए जिबे ताके विरुद्ध आइन अनुसार कार्रवाई होबो।